ସ୍ୱାଧୀନତା ଦିବସ ପାଳନ ପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରାଜ୍ୟର ସର୍ବପୁରାତନ କଲେଜ ଭାବରେ ପରିଚିତ ରେଭେନ୍ସା ପ୍ରତିବର୍ଷ ଅଗଷ୍ଟ 15କୁ କିଛି ନା କିଛି ନିଆରା ଢଙ୍ଗରେ ପାଳନ କରି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେହିଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ କିଛି ନିଆରା ଢଙ୍ଗରେ ପାଳନ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସେଭେନ୍ ପିଲାରଠାରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ସ୍ୱାଧୀନତା ଦିବସର ବ୍ୟାନର ରିଲିଜ୍ କରିଛନ୍ତି। ସ୍ୱାଧୀନତା ଦିବସର ବ୍ୟାନର ଓ ଜାତୀୟ ପତାକା ଧରି ବନ୍ଦେ ମାତରଂର ନାରା ଦେଇଥିଲେ। ଏହାସହ ଅଗଷ୍ଟ 15 ତାରିଖ ଦିନ ପାଖାପାଖି 2000 ଛାତ୍ରଛାତ୍ରୀ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନ୍ୟ ଜିଲ୍ଲାର କଲେଜମାନଙ୍କରୁ ଛାତ୍ରଛାତ୍ରୀ ମଧ୍ୟ ସାମିଲ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଉ ଏଇଟା ଖାଲି ଆମେ କଲେଜରେ ହିଁ କରୁନୁ, ଆମେ ଏଇଟା ଚାହୁଁଛେ କି ସବୁ ଯେମିତି ସମସ୍ତେ ଜାଣନ୍ତୁ, ସବୁ ପିଲା ଜାଣନ୍ତୁ, ସମସ୍ତେ ଜାଣନ୍ତୁ ତିରଙ୍ଗା ଯାତ୍ରା କ'ଣ ପାଇଁ ହେଉଛି। କାହିଁକିନା ସ୍କୁଲ ପରେ ପରେ ହିଁ ବହୁତ ପିଲା ଅଛନ୍ତି ଯିଏକି ଅଗଷ୍ଟ 15ରେ 8ଟା 9ଟା ଯାଏଁ ଶୋଉଥିବେ। ତ ଆମର ସେଇ ଗୋଟିକେ ହିଁ ରହିଛି କି ମାନେ ଅଗଷ୍ଟ 15କୁ ଯେମିତି ମନେ ରଖିଥାନ୍ତୁ, ଆମ ଫ୍ରିଡ଼ମ୍ ଫାଇଟର ଯେତିକି ଆମ କଷ୍ଟ କରିକି ଆମ ଦେଶ ସ୍ୱାଧୀନ କରିଛନ୍ତି, ସେମିତି ଯେମିତି ଆମେ ବି ତାଙ୍କୁ ମନେ ରଖିବା, ଆମେ ଜାଣିବା କି ହଁ, ଅଗଷ୍ଟ 15 କିଛି ଗୋଟେ ହେଇଥିଲା ବି, ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆମର ଏଠି ରେଭେନ୍ସା ୟୁନିଭର୍ସିଟିର ପିଲା ବି ଅଛନ୍ତି ଆଉ ବାହାର କଲେଜ ପିଲା ବି ଅଛନ୍ତି।
ଆମର ଏଇଟା ପ୍ରଥମ ଥର ପାଇଁକି ଆମେ ଏଇ ପୋଷ୍ଟର ରିଲିଜ୍ର କାର୍ଯ୍ୟକ୍ରମ କରୁଛୁ। ଏଥିପାଇଁକି କି ସମସ୍ତେ ଏଥିରେ ଯୋଗଦାନ କରନ୍ତୁ। ଏଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15ରେ। ତ ଗୋଟେ ଦିନକୁ ଆମେ ସ୍ୱାଧୀନ ଭାବରେ କେମିତି ପାଳନ କରିବା, ସମସ୍ତେ ଏଥିରେ ଯୋଗ ଦେବା। ଆଉ କେବଳ ରେଭେନ୍ସା ନୁହେଁ, ରେଭେନ୍ସା ବାହାରେ ବି କେମିତି ଆମ ଦେଶ ପାଇଁକି ସମସ୍ତଙ୍କ ମନରେ ଭାବନା ଆସୁ, ସେଥିପାଇଁକି ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ।
କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।